ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ପଣା ସଂକ୍ରାନ୍ତି ଫ୍ରେଣ୍ଡସ୍। ଇଏ ହେଉଛି ପଣା ସଂକ୍ରାନ୍ତି ଦିନର ଭିଡ଼ିଓ। ଆଉ ମୁଁ ସକାଳର ପୂଜା ଏଠି କରିସାରିଲିଣି। ତ ଏଠି ମୋର କାମଧେନୁ ମାତାଙ୍କୁ କିଛି ଫ୍ରେଶ୍ ଘାସ ଥିଲା, ମୁଁ ଦେଇଦେଇଛି, ଦୁବ ଘାସ। ଆଉ ଏଠି ମୁଁ ମାତାରାନୀଙ୍କୁ ଫୁଲ ବି ଦେଇଦେଇଛି। ପାର୍କ ଯାଇଥିଲେ ତ ହଜବେଣ୍ଡ କିଛି ଫ୍ରେଶ୍ ଫୁଲ ଆଣିଥିଲେ, ତ ସେଇ ଫୁଲ ମୁଁ ଦେଇଛି। ମୋ ଲଡ଼ୁ ଗୋପାଳଙ୍କୁ, ମାତାରାନୀଙ୍କୁ, ସବୁ ଠାକୁରଙ୍କୁ ମୁଁ ଦେଇଦେଇଛି। ଆଉ ହଜବେଣ୍ଡ ଏବେ ଯାଇସାରିଲେଣି, ଅଫିସ୍ ଯାଇସାରିଲେଣି। ଯାଇସାରିଲା ପରେ ମୁଁ ପୂଜା ଯେଉଁ କରିଥିଲି, ଟିକେ ଟିକେ ଭିଡ଼ିଓ କ୍ଲିପ୍ ମୁଁ ନେଇଥିଲି। ତ ସେମ୍ ଟାଇମ୍ରେ ଭିଡ଼ିଓ ନେବା ଆଉ ମାନେ ସବୁ କାମ କରିବା ମୋ ପାଇଁ ପସିବଲ୍ ନୁହେଁ। ତ ଏଠି ମୁଁ ମୋର ଚଉରା ପୂଜା କରୁଛି। ହଜବେଣ୍ଡ ଠେକି ବାନ୍ଧି ଦେଇକି ଯାଇଥିଲେ, ସବୁ ସେ କରିଦେଇକି ଯାଇଥିଲେ, ମାନେ ଠେକି ବାନ୍ଧିକି, ଷ୍ଟାଣ୍ଡ ଲଗେଇକି ସବୁ କରିଦେଇକି ଯାଇଥିଲେ। ମୁଁ ଖାଲି ପୂଜା କଲି। ଆଉ ଏଠି ମୁଁ ମୋ ମାଆଙ୍କୁ ନୂଆ କପଡ଼ାରେ ଏମିତି ସଜେଇ ଦେଇଛି। କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଆମେ ଯେଉଁ ଥିଲୁ, ଏମିତି ଟିକେ ସୁବିଧା ହେଉନଥିଲା ବାନ୍ଧିବା ପାଇଁ। ଆଉ ଏଇ ମୋର ନୂଆ ଷ୍ଟାଣ୍ଡ ବି ଆଣିଦେଇଛନ୍ତି, ସେଇଟା ଟିକେ ମୋର ଆଡ଼ଜଷ୍ଟ ବାଲା, ତ ସବୁଥି ପାଇଁ ମୋର ଫିଟ୍ ପୁରା। ଆଉ ଏଇଠି ମୁଁ ମୋର ଠେକିରେ ସିନ୍ଦୁର ଲଗେଇ ଦେଇଛି ଆଉ ମଲ୍ଲି ଧାଗା ଏମିତି ଶିକା ଭଳିଆ କରିକି ବାନ୍ଧି ଦେଇଛି। ଆଉ ଏଠି ଯେଉଁ ଠେକିଟା ମିଳିଥିଲା, ସେ ଯେଉଁ ଠେକିରେ କଣା ନଥିଲା, ତ ହଜବେଣ୍ଡ ତାକୁ କଣା କରିଦେଇଛନ୍ତି। ଆଉ ମୁଁ ତାକୁ ଦୁବ ଘାସ ଲଗେଇ ଦେଇଛି, ସେ ତା'ର ଠପ୍ ଠପ୍ ହେଇକି ପାଣି ପଡ଼ୁଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ସମୟ ସେଠି ବସିଲି, ପୂଜା କରିସାରିଲା ପରେ ବହୁତ ବଢ଼ିଆ ଲାଗିଲା। ତ ଏମିତିକା ସକାଳର ପୂଜା ମୋର ସରିଗଲା। ତ ହଜବେଣ୍ଡ ତାଙ୍କର ଆସିଗଲେଣି ଅଫିସରୁ। ମୁଁ ବେବିକୁ ନେଇକି ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିସାରିଲିଣି। ତ ଏଠି ହଜବେଣ୍ଡଙ୍କ ପାଇଁ ଟିକେ ପଣା ବନାଉଛି। ସନ୍ଧ୍ୟାବେଳେ ସେ ଆସିଲା ପରେ କିଛି ଖାଆନ୍ତି, ତ ମୁଁ ଭାବିଲି ତାଙ୍କୁ ଟିକେ ପଣା କରିକି ଦେଇଦେବି। ତ ମୋର ବି ଟିକେ ଲେଟ୍ ହେଇଗଲାଣି। ମୁଁ ଟିକେ କାମ ଟିକେ ବହୁତ ସ୍ଲୋ କରେ, ଧୀରେ ଧୀରେ ମୋର ହୁଏ, ମୁଁ ଏତେ ଜଲ୍ଦି ଜଲ୍ଦି କିଛି କରିପାରେନି। ତ ଏଠି ମୁଁ କିଛି ଫ୍ରୁଟ୍ସ ନେଇଛି, ଯାହା ସବୁ ମୋତେ ପସନ୍ଦ କି ମାନେ ପଣାରେ ପଡ଼ିଲେ ଭଲ ଲାଗିବ, ସେଇସବୁ ଫ୍ରୁଟ୍ ନେଇଛି। ଏଠି ତ ବହୁତ କିଛି ଫ୍ରୁଟ୍ ମିଳିଯାଏ, କିନ୍ତୁ ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଭଳି ନେଇଛି। ତ ଏଠି ସବୁ ମୁଁ ଛୋଟ ଛୋଟ କାଟିକି ଏମିତି ନେଇଯାଇଛି। ସବୁ କଦଳୀକି ବି ଏବେ କାଟି ଦେଉଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ କରିଦିଏ, ତା ଭିତରେ ବି ମୋର ଟିକେ ଲେଟ୍ ବି ହେଇଗଲାଣି। ଆଉ ତ ସବୁ ବର୍ଷ ମୁଁ ଆମ ଘରେ ଯେତେବେଳେ ଥିଲି, ମୁଁ ପଣା ବନାଏ, ସନ୍ଧ୍ୟାବେଳେ ଆମେ ସମସ୍ତେ ପିଉ, ତ ବହୁତ
ଭିଡ଼ିଓ ବନଉଛି।
ଭିଡ଼ିଓ ବନଉଛ? ମତେ ଭୋକରେ ମୋ ପେଟରେ ହେଲାଣି, ଭିଡ଼ିଓ ବନଉଛି।
ତମେ କାହିଁ ତାହେଲେ କରିଦେଲନି ନଡ଼ିଆଟା? ତମେ ତ ଜାଣିଛ ଭଲ ଭାବରେ।
କହିଥିଲ ତମେ।
ମତେ କୋରି ଆସେନି, କୋରି ଦଉନ ଟିକେ।
ନଡ଼ିଆ ସେତିକି ବେଳକୁ କହୁନା, ମତେ ଭୋକ କଲାଣି, ଆଜି କୋରି ଦିଅନି। ଫେଷ୍ଟିଭାଲ ଅଛି, ସବୁ ମିଶିବ ପଣାରେ।
ସବୁ ମିଶିଲେ ବୋଲି କ'ଣ ହେଲା?
ତ ଫ୍ରେଣ୍ଡସ୍, ଏଠି ହଜବେଣ୍ଡ ମୋତେ ନଡ଼ିଆ କୋରିକି ଦେଇଦେଲେ ଆଉ ମୁଁ ଫ୍ରୁଟ୍ସକୁ ବି କିଛି କାଟି ନେଇଛି। ଏଠି ମୁଁ ବେଲ ପଣା ବନେଇଦେବି। ଆଉ ସେଥିରେ ମୁଁ ଏବେ ଗୁଡ଼କୁ ଆଡ଼୍ କରିବି। ଯାହା ଫ୍ରୁଟ୍ସ ରଖିଥିଲି ତାକୁ ଦେଇଦେବି। ଦହି, ଛେନା, କ୍ଷୀର, ନଡ଼ିଆ, ଯାହା ବି ମୋ ପାଖରେ ସବୁ ଥିଲା, ତାକୁ ନେଇକି ମୁଁ ଭଲ ଭାବରେ ଦହି ମାନେ ଯେଉଁ ପଣା ବନେଇଦେବି। ତ ଫ୍ରେଣ୍ଡସ୍, ହଜବେଣ୍ଡକୁ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ସତରେ ଆଜି ଟିକେ ଲେଟ୍ କରିଦେଇଥିଲି। ଆଉ ତ ଏବେ ମୁଁ ଆଗେ ତାଙ୍କୁ ନେଇକି ଦେଇଦିଏ। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି। ତ ଏଠି ମୁଁ ଆମର ଗାଁରୁ ଆସିଥିଲା ଲଡ଼ୁ, ବାହାଘର ଲଡ଼ୁ, ତ ସିଏ ବି ଥିଲା, ମୁଁ ତାକୁ ବି କିଛି ଆଡ଼୍ କରିଦେଇଛି। ଆଉ ଯେଉଁ ପୂଜା କରିକି ରଖିଥିଲି ଛତୁଆ, ତାକୁ ବି ମିକ୍ସ କରିଦେଲି। ତ ଏଠି ଆମର 2 ଗ୍ଲାସ୍ ମୁଁ ଆଗେ କାଢ଼ି ନେବି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ଆଉ ଯାହା ରହିଲା ମୋ ମ୍ୟାମ୍ଙ୍କ ପାଇଁ ପ୍ୟାକ୍ କରିବି। ମ୍ୟାମ୍ଙ୍କୁ ନେଇକି ଦେବି ଆମ ଓଡ଼ିଶାର ଯେଉଁ ପଣା ସଂକ୍ରାନ୍ତିର ପଣା। ତ ଏଠି ଆମେ ଦୁଇ ଜଣ ଯାକ ଏମିତି ପଣା ପିଇଦେବୁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ମୋତେ ବହୁତ ଭଲ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends. ତ ଟେଷ୍ଟି ଥିଲା ପଣା, କିନ୍ତୁ ମିଠା ଟିକେ କମ୍ ଥିଲା। ହଜବେଣ୍ଡକୁ ଏତେ ମିଠା ପସନ୍ଦ ନୁହେଁ। Bye bye friends.